ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ନିଜ ଜିଦ୍ ପାଇଁ ନେଇଥିଲେ ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତାଙ୍କ କ୍ୟାପ୍ଟେନ୍ ପଦବୀରେ ଖଣ୍ଡା ଝୁଲୁଥିଲା। ସମସ୍ତେ ମନା କରିବା ସତ୍ତ୍ୱେ ବି ଗାଙ୍ଗୁଲି କାହା କଥା ଶୁଣିନଥିଲେ। କ୍ୟାପ୍ଟେନସିପ୍କୁ ବିପଦରେ ପକାଇ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ବଦଳାଇ ଦେଇଥିଲା ଭାରତର ଭାଗ୍ୟ। ସମୟ ଥିଲା 1998 ମସିହା। ଭାରତୀୟ କ୍ରିକେଟରେ ଡେବ୍ୟୁ କରନ୍ତି ଜଣେ 17 ବର୍ଷୀୟ ତରୁଣ। ଆଶ୍ଚର୍ଯ୍ୟଜନକ ବୋଲିଂ ଆକ୍ସନ୍ ପାଇଁ ସେ ଅଷ୍ଟ୍ରେଲିଆର ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ସେହି 17 ବର୍ଷରେ ବି ସେ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କ ସହ ଲଢ଼ି ଯାଇଥିଲେ। ଏଥିପାଇଁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯିବା ସହ ଜୋରିମାନା ମଧ୍ୟ ଦେଇଥିଲେ। ଏଥିସହିତ ତାଙ୍କ ବୋଲିଂ ଆକ୍ସନକୁ ରିପୋର୍ଟ କରିଦିଆଗଲା। ଏହାକୁ କ୍ଲିୟର କରିବାକୁ 5 ମାସ ସମୟ ଲାଗିଲା। ଯେତେବେଳେ ସେ କ୍ରିକେଟକୁ ଫେରିଲେ, ତାଙ୍କର ଆଉ ସେହି ଲୟ ନଥିଲା। ଏହାପରେ ତାଙ୍କୁ ପଠାଇ ଦିଆଗଲା ନୂଆ କରି ଗଠନ ହୋଇଥିବା ନ୍ୟାସନାଲ କ୍ରିକେଟ ଏକାଡେମୀକୁ। ଅଭିଜ୍ଞ ଖେଳାଳିଙ୍କ ଦ୍ୱାରା ଖେଳରେ ସୁଧାର ଆଣିବାକୁ ସେଠାକୁ ସେ ଯାଇଥିଲେ। ହେଲେ କିଛି ଦିନ ଅଭ୍ୟାସ କରିବା ପରେ ସେଠାକାର ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସେଠାରୁ ବାହାର କରିଦିଆଗଲା। ଏମିତିକି କିଛି ଚୟନକର୍ତ୍ତା ମଧ୍ୟ ତାଙ୍କୁ ମୁହେଁ ମୁହେଁ କହିଦେଲେ ଯେ ଭାରତ ପାଇଁ କ୍ରିକେଟ ଖେଳିବା ସ୍ୱପ୍ନ ଭୁଲିଯାଅ। ଦର୍ଶକ ବନ୍ଧୁ, ଆମେ କହୁଛୁ ହରଭଜନ ସିଂଙ୍କ କଥା। ଏଥିସହିତ ସ୍ପନ୍ସର ଥିବା ଏୟାର ଇଣ୍ଡିଆରେ ତାଙ୍କ ଚାକିରି ମଧ୍ୟ ରୋକି ଦିଆଗଲା। ଖାଲି ଏତିକି ନୁହେଁ, ପଞ୍ଜାବ ରଣଜୀ ଟିମ୍ରୁ ମଧ୍ୟ ତାଙ୍କୁ ବାହାର କରିଦେବାକୁ ଦାବି ହୋଇଥିଲା। ମାତ୍ର ସାଥୀ ସିନିୟର ଖେଳାଳିମାନଙ୍କ ଝଗଡ଼ା ଯୋଗୁଁ ଏହି ଯୋଜନା ସଫଳ ହୋଇନଥିଲା। ଏହା ଭିତରେ 3 ବର୍ଷ ବିତି ଯାଇଥାଏ। ଏହି ସମୟରେ ଭଜିଙ୍କ ବାପା ଚାଲିଗଲେ। 20 ବର୍ଷୀୟ ହରଭଜନଙ୍କ ପାଖରେ ସେତେବେଳେ ନା ବାପା ନା କ୍ରିକେଟ କିଛି ବି ନଥିଲା। ଏସବୁ ଭିତରେ ପରିବାର ସମ୍ଭାଳିବାକୁ ଭଜି କାନାଡ଼ାରେ ଟ୍ରକ୍ ଡ୍ରାଇଭର ଚାକିରି କରିବାକୁ ସ୍ଥିର କରିସାରିଥିଲେ। ମାତ୍ର ଡ୍ରାଇଭର ହେବା ପୂର୍ବରୁ ସେ ଶେଷଥର ପାଇଁ କ୍ରିକେଟ ଅଭ୍ୟାସ କରିବାକୁ ମନ ବଳାଇଲେ। କାହାକୁ କିଛି ନ ଜଣାଇ ଆରମ୍ଭ କଲେ ଅଭ୍ୟାସ। ଏହି ସମୟରେ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଖେଳିବାକୁ ଆସିବାର ଥାଏ। ଲଗାତାର 16ଟି ଟେଷ୍ଟ ଜିତି ଅଷ୍ଟ୍ରେଲିଆ ଖୁବ୍ ଜୋସ୍ରେ ଥାଏ। ଏମିତିକି ଭାରତ ଆସିବା ପୂର୍ବରୁ 17, 18 ଏବଂ 19 ନମ୍ବର ଟେଷ୍ଟକୁ ଭାରତରେ ଜିତିବ ବୋଲି କ୍ୟାପ୍ଟେନ୍ ଷ୍ଟିଭ୍ ୱ ଘୋଷଣା କରିସାରିଥିଲେ। ଏପଟେ ଭାରତ ଏହି ସମୟରେ ଅତି ଦୟନୀୟ ସ୍ଥିତିରେ ରହିଥାଏ। ନୂଆ କ୍ୟାପ୍ଟେନ୍ ହୋଇଥିବା ଗାଙ୍ଗୁଲି କିଛି ବି ବଡ଼ ସିରିଜ୍ କିମ୍ବା ଟୁର୍ଣ୍ଣାମେଣ୍ଟ ଜିତି ପାରୁନଥାନ୍ତି। ଖାଲି ସେତିକି ନୁହେଁ, ଟିମ୍ର ସବୁଠୁ ଭରସାଯୋଗ୍ୟ ସ୍ପିନର ଅନିଲ କୁମ୍ବଲେ ବି ଆହତ ହୋଇ ବାଦ୍ ପଡ଼ିଲେ। କାହାକୁ ନେଇ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିବେ, ତାହା ନିଷ୍ପତ୍ତି ହୋଇପାରୁନଥାଏ। ଏତିକି ବେଳେ କୋଚ୍ ଜନ୍ ରାଇଟ୍ ଏକ ଟ୍ରେନିଂ କ୍ୟାମ୍ପ ପାଇଁ ପରାମର୍ଶ ଦେଲେ। ଏହି ସମୟରେ ପଞ୍ଜାବର ଜଣେ ଚୟନକର୍ତ୍ତା ଭଜିଙ୍କୁ ସୁଯୋଗ ଦେବାକୁ ଯାଇ ତାଙ୍କ ନାଁ ସେହି ଟ୍ରେନିଂ ତାଲିକାରେ ଦେଇଦେଲେ। କୋଚ୍ ଜନ୍ ରାଇଟ୍ ବ୍ୟାଟ୍ସମ୍ୟାନଙ୍କୁ ପରଖିବାକୁ ଟ୍ରେନିଂ କ୍ୟାମ୍ପକୁ ଆସିଲେ, କିନ୍ତୁ ତାଙ୍କ ନଜର ବୋଲିଂ ଅଭ୍ୟାସ କରୁଥିବା ହରଭଜନଙ୍କ ଉପରେ ପଡ଼ିଲା। ସେହି ସମୟରେ ଚେନ୍ନାଇର ଫ୍ଲାଟ୍ ପିଚ୍ରେ ଭଜି କେମିତି ଏତେ ଗତି ଏବଂ ଉଚ୍ଚତା ପାଉଥିଲେ, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାଙ୍ଗେ ସାଙ୍ଗେ ଏକଥା ଗାଙ୍ଗୁଲିକୁ ଜଣାଇଲେ ରାଇଟ୍। ଗାଙ୍ଗୁଲି ଭଜିଙ୍କ ରେକର୍ଡ ଖେଳାଇଲେ ଆଉ ନିଜ ସହ ହୋଇଥିବା ଷଡ଼ଯନ୍ତ୍ର କଥା ମଧ୍ୟ ମନେ ପକାଇଲେ। ଏହାପରେ ଭଜିଙ୍କ ନାଁ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ ପାଇଁ ପଠାଇଲେ। ଏ ବିଷୟରେ ସେ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ମଧ୍ୟ କଥା ହୋଇଥିଲେ। ସ୍ଲିପ୍ରେ ଠିଆ ହୋଇ ଗାଙ୍ଗୁଲି ଭଜିଙ୍କ ବୋଲିଂ ଦେଖୁଥିଲେ। ଏହାପରେ ଭଜିଙ୍କ ଆକ୍ରମଣାତ୍ମକ ବୋଲିଂକୁ ଅଷ୍ଟ୍ରେଲିଆ ନ ଜାଣିପାରିବା ପାଇଁ ତାଙ୍କୁ ବୋଲିଂ କରାଇନଥିଲେ। ଏହାପରେ କିଛି ଅଭିଜ୍ଞ ଖେଳାଳିଙ୍କୁ ପଛରେ ଛାଡ଼ି ହରଭଜନଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖେଳାଇବାକୁ ସ୍ପଷ୍ଟ କରିଦେଲେ। ମାତ୍ର ସିଲେକ୍ସନ ବୋର୍ଡ ଏହାକୁ ସମର୍ଥନ କରିନଥିଲେ। କିନ୍ତୁ ଦାଦା କହିଥିଲେ, ଅଷ୍ଟ୍ରେଲିଆ ସିରିଜରେ ଭଜିଙ୍କ ଏକ୍ସପିରିଏନ୍ସ ବହୁ କାମରେ ଆସିବ। ଏହାପରେ ସମୟ ଏମିତି ଆସିଲା ଯେ ଶ୍ରୀନାଥ ଆହତ, ଅଗରକରଙ୍କୁ ଜ୍ୱର, ଭେଙ୍କଟପତି ରାଜୁ ଏବଂ ଭେଙ୍କଟେଶ ପ୍ରସାଦ ଖରାପ ଫର୍ମ ଯୋଗୁଁ ଦଳରୁ ବାଦ୍ ପଡ଼ିଲେ। ଏମିତି ଯୁକ୍ତିତର୍କ ଭିତରେ ଗାଙ୍ଗୁଲିଙ୍କର ଜିଦ୍ ହେଲା ଆଉ ଭଜି ଦଳରେ ରହିଲେ। ସିରିଜ୍ ଆରମ୍ଭ ହେଲା। ପ୍ରଥମ ଟେଷ୍ଟରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଡାକିଲା ଅଷ୍ଟ୍ରେଲିଆ। ମାତ୍ର 3 ଦିନରେ ଏହି ଟେଷ୍ଟକୁ ଅଷ୍ଟ୍ରେଲିଆ ଜିତିନେଲା। ସଫଳ ବୋଲର ଭାବେ ହରଭଜନ ପ୍ରଥମ ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ। ପୂର୍ବତନ କ୍ୟାପ୍ଟେନ୍ ବିଶନ ସିଂ ବେଦୀ ଏହି ଟେଷ୍ଟକୁ ଭାରତୀୟ କ୍ରିକେଟର ମୃତ୍ୟୁର ଦିନ ବୋଲି ଘୋଷିତ କରିଦେଲେ। ଏହାପରେ ଆରମ୍ଭ ହେଲା ଦ୍ୱିତୀୟ ଟେଷ୍ଟ। ଭାରତର ଦୁର୍ବଳ ବ୍ୟାଟିଂ ଜାରି ରହିଥାଏ। ଫଲୋଅନ୍ ଏଡ଼ାଇବାକୁ ସଂଘର୍ଷ କରି ଦ୍ରାବିଡ଼ ଲକ୍ଷ୍ମଣ ଯୋଡ଼ି ଦେଢ଼ ଦିନ ଠିଆ ହୋଇ 376 ରନ୍ର ପାର୍ଟନରସିପ୍ କଲେ। ଏହାପରେ ଦ୍ୱିତୀୟ ଇନିଂସରେ ଭାରତ ଦେଖାଇଲା ଭଜି ମ୍ୟାଜିକ୍। ସେକେଣ୍ଡ ଇନିଂସରେ ଭଜି ଏକୁଟିଆ ଅଷ୍ଟ୍ରେଲିଆର ଆଠଟି ୱିକେଟ୍ ନେଇଗଲେ। ବାସ୍, ଏଇଠୁ ବଦଳିଗଲା ହରଭଜନଙ୍କ କ୍ୟାରିୟର। ଏହାପରେ ହରଭଜନଙ୍କୁ ଯେବେ ବି କ୍ୟାରିୟର ବିଷୟରେ ପଚରାଯାଏ, ସେ କହନ୍ତି, ଗାଙ୍ଗୁଲିଙ୍କ ପାଇଁ ମୋ କ୍ୟାରିୟର। ସେପଟେ ଗାଙ୍ଗୁଲିଙ୍କୁ ପଚରାଗଲେ ସେ କୁହନ୍ତି, ହରଭଜନଙ୍କ ପାଇଁ ମୋ କ୍ୟାପ୍ଟେନ୍ ପଦବୀ ରହିଗଲା। ପରସ୍ପର ପ୍ରତି ଦୁହିଁଙ୍କର ଏଭଳି ଭଲ ପାଇବା ଏବଂ ସମ୍ମାନକୁ ଭାରତୀୟମାନେ ଆଜି ବି ପ୍ରଶଂସା କରନ୍ତି।
Bureau report, Mobile News 24/7।